ସକାଲୁ ସକାଲୁ ଉମା ଦାଦାର ଗାନା ପଦେ ନି ଶୁନଲେ ମୋର୍ ଦିନଟା ଦିନ ଲେଖେ ନି ଲାଗେ କେନ୍ତା ଯେ।
ଆଚ୍ଛା।
ତ ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଡେଲି ଡେଲି ସକାଲୁ ସକାଲୁ ଉମା ଦାଦାର ଗାନା ପଦେ ନି ଶୁନଲେ ମୁଇଁ ତ ଖଟୁ ନି ଉଠେ। କେନ୍ତା ଯେ ମୋର୍ ଦିନଟା ଦିନ ଲେଖେ ନି ଲାଗେ। ସେଥିର୍ଲାଗି ବୋଲି ମୁଇଁ ସବୁଦିନ ଉମା ଦାଦାର ଗାନା ପଦେ ପଦେ ଶୁନସି।
ନିଶା ନିଶା ଲଭର ନିଶା ଘାରୁଛେ ମତେ ଅନ୍ଧା ରାତି ସାରା।
ଉମା ଦାଦାର ଗାନା ପଦେ ଶୁନସି, ତାର୍ ପରେ କବାଟ ଟିକେ ଖୋଲି ଦେଖ୍ସି ବେଲେ ଇନ ଏତ୍କି ଖରା ଦଉଥିସି ଯେ ମୋର୍ ତ ଆଁଖ୍ ଲିଭି ଯାଉଥିସି। ଆଉ ଇଟା ଆମର୍ ଛକ୍ ଏ, ଆଉ ଏତ୍କି ଖରା ଦଉଛେ ଯେ ଲୋକ୍ ଗୁଟେ ବି ନି ଦିଶବାର୍। ଇଆଡ଼େ ଆମର୍ ଗାଁ ଭିତରକେ ଯାଏସନ୍, ଲେକିନ୍ ଖରା ଲାଗି ଏଖେନ୍ କୁକୁର ଗୁଟେ ବି ନି ଦିଶବାର୍। ଆଉ ପାର୍କଟା କେତେ ବଢ଼ିଆ କରିଛେ ଦେଖ। ତାର୍ ପରେ ସିଧା ଗରିଆ ଗୁଟେ ଧରସି ଆଉ ବାହାରି ଯାଏସି ପାଏନ୍ ଘିଚବାର୍ ଲାଗି। ଆଉ ଇ ପାଏନ୍ ଦେଖ, ଆମେ କେନୁ ଆନସୁଁ ଯେ। ଇନ ତ ଆଏସି, ବାଲ୍ଟିନ୍ ଗୁଟେ ବାନ୍ଧି ଦେସି ରସିତି ଆଉ ସିଧା ଘିଚି ପକାସି। ପାଏନ୍ଟା ପାଖେ ନଥିସି ବୋଲିକରି ଛୋଟ୍ଟେ ରସିତି ପଲେଇ ଆଏସି। ଆଉ ଇନ କେତେ ସୁନ୍ଦର ସଫା ସଫା ପାଏନ୍ ଆଏସି। ଆଉ ଇଟା ହେଲା ଆମର୍ ପର୍ସନାଲ୍ କୁଆଁ। ଆଉ ଦେଖ ଆଦି ପାଏନ୍ କେତେ ସଫାଟା। ତାର୍ ପରେ ମୁଇଁ ଗରିଆତି ଢାଲି ଦେସି ଗରିଏ। ତାର୍ ପରେ ଫେର୍ ଗୁଟେ ବାଲ୍ଟିନ୍ ଘିଚି ପକାସି ଆଉ ସିଧା ପଲେଇ ଯାଏସି ଛତ୍ ଉପର୍ ନିକେ। ଛତ୍ ଉପର୍ ନିକେ ମୁଇଁ ସକାଲୁ ସକାଲୁ କାଁଜେ ଯାଏସି ଯେ ଜାନିଥିବ। ଛତ୍ ଉପରେ ମୋର୍ ଗାମଲା ମାନେ ଅଛେ, ଯେନ୍ଥିକେ ମୁଇଁ ଫୁଲ୍ ଗଛ୍ ମାନେ ଯୁଗେଇଛେଁ। ହେଥିର୍ ଲାଗି ବୋଲିକରି ମୁଇଁ ଉପରକେ ବାଲ୍ଟିନେ ପାଏନ୍ ଧରିକରି ଡେଲି ଡେଲି ପାଏନ୍ ଦେଇ ଆଏସି। ଆଉ ଇ ଗଛ୍ ମାନକର୍ କଥା ତ ଜାନିଛ, ମୁଇଁ କେନ୍ ଗଛ୍ କେନୁ ଆନିଛେଁ ଯେ ବତେଇଥିଲି। ଆଉ ଇନର୍ ମାଏଟ୍ ମାନେ ଘାଏକେ ଶୁଖି ଯାଉଛେ, ଯେତ୍କି ପାଏନ୍ ଦେଲେ ବି ସାଙ୍ଗେ ସାଙ୍ଗ ଅଟି ଯାଉଛେ। ଆଉ ଇ ଗଛର ଫୁଲ୍ ତ ସବୁବେଲେ ଫୁଟୁଥିସି 12 ମାସ। ଆଜକା ବି ଅରେଞ୍ଜ କଲର୍ ଆଉ ପିଙ୍କ କଲର୍ର ଫୁଟିଛେ। ଆଉ ସବୁ ଗଛେ ପାଏନ୍ ଦେଇ ସାରିଲା ପରେ ମୁଇଁ ତ ଟିକେ ଖରାକେ ଟେଙ୍ଗି ଦେଖ୍ସି। ଆଉ ଇନ ଏତ୍କି ଖରା ଦଉଥିସି ଯେ ମୋର୍ ତ ଆଁଖ୍ ପୁରା ଲିଭି ଯାଉଥିସି। ଭଲସେ ଆଁଖ୍ ନି ଦିଶବାର୍। ଦେଖ ତ ଖରା କେନ୍ତା ଦଉଛେ ଯେ। ତଲକେ ପଲେଇ ଆଏସି ଆଉ ମୁଇଁ ତ ପାସ୍ତା ବନେଇ ପକାସି। ଆଜିର ନାସ୍ତାରେ ଥିଲା ପାସ୍ତା। ତ ମୁଇଁ ଏନ୍ତା ହିସାବେ ପାସ୍ତା ବନାସି ଯେ ଦେଖ, ସେ ପାସ୍ତା କାହିଁ ବି ଚିପକିବାର୍ ନି। ଆଉ ପାସ୍ତାଟା ଟେଷ୍ଟି ବି ଥିଲା, ଚାମୁଚ ଥି ବି ପାସ୍ତା ଲଟକୁ ନି ଥିଲା। ଆଉ ଇ ପାସ୍ତାକେ ମୁଇଁ ଖାଇ ପକାସି କଲେ କଲେ। ତାର୍ ପରେ ମୁଇଁ ପଲେଇ ଯାଏସି ଆଲୁ ଆଉ ଝୁନଗା କାଟବାର୍ ଲାଗି। ଆଜକାଲ ଲଞ୍ଚରେ ଆମର୍ ଆଲୁ ଆଉ ଝୁନଗା ଏ।